ଆମେ ଜାଣିବା ଶ୍ରୀମନ୍ଦିର ଜାଣିବା କଥା। ଆମେ ଆଜି ବର୍ତ୍ତମାନ ଶୁଣିବା ଶ୍ରୀମନ୍ଦିର ଜାଣିବା କଥା। ଆଜିର ଶ୍ରୀମନ୍ଦିରର ଜାଣିବା କଥାରେ ଆମେ କ'ଣ ଜାଣିବା ନା ଖେଇ କ'ଣ? ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଏ, ଯାହାର ନାମ କ'ଣ ନା ଖେଇ। ଖେଇ କହିଲେ ଆମେ ଆପଣ ଦେଖିଥିବେ ଅନେକ ଥର ପ୍ରାଚୀନ ମନ୍ଦିର, ଯେତେ ସବୁ ପ୍ରାଚୀନ ପୁରାତନ ମନ୍ଦିର ରହିଛନ୍ତି, ସେଇ ମନ୍ଦିରରେ ସବୁ ପ୍ରାଚୀନ ଶବ୍ଦ ବ୍ୟବହାର କରାଯାଏ। ଗୋଟେ ହେଲା ଖେଇ, ଆଉ ଗୋଟେ ହେଲା ପାଉଣା। ଏ ଖେଇ କହିଲେ କ'ଣ ନା, ଧରନ୍ତୁ ଆଜିର ପାଳିଆ, ଜଣେ ପାଳିଆ ସେବକ ସେ ସେବା କରୁଛନ୍ତି, ତାଙ୍କର ଆଜିର କିଛି ଖେଇ ଥିବ। କ'ଣ ଖେଇ ଥିବ? ଖେଇ କହିଲେ ମହାପ୍ରଭୁଙ୍କର ମାନେ ଭୋଗର କିଛି ଅଂଶ। ଭୋଗର କିଛି ଅଂଶ ମାନେ ଯେକୌଣସି ନୀତିରେ ସେ ସେବକ, ସମ୍ପୃକ୍ତ ସେବକ, ତାଙ୍କର ଆଜି ପାଳି ଅଛି, ତାଙ୍କର କିଛି ନା କିଛି ଖେଇ ଥିବ, ସେ ଖେଇଟା ନେବେ। ତାଙ୍କର ଭୋଗରୁ କିଛି ଅଂଶ ପ୍ରାପ୍ୟ, ସେବକଙ୍କର ପ୍ରାପ୍ୟକୁ କୁହାଯାଏ ଖେଇ। ଭୋଗର ଆଂଶିକ ପ୍ରାପ୍ୟକୁ ଖେଇ ବୋଲି କୁହାଯାଇଥାଏ। ଏବଂ ସମ୍ପୃକ୍ତ ସେବକମାନେ ସେଇ ଖେଇ ହେଉଛି ସେବକଙ୍କର ପ୍ରାପ୍ୟ। ମନ୍ଦିରରେ ତ ଅନେକ ଏହିପରି ଶବ୍ଦ ବ୍ୟବହାର କରାଯାଏ। ଗୋଟେ ଦେଖିବେ ଛେକ, ଚାଙ୍ଗଡ଼ା ଘର, ଗଣ୍ଡୁଷ ଜଳ, ଏହିପରି ଅନେକ ଶବ୍ଦ ଭିତରେ ଖେଇ ଗୋଟିଏ ଶବ୍ଦ, ଯାହାକି ସେବକଙ୍କର ସେବା ବାବଦ ପ୍ରାପ୍ୟ ଭାବରେ ମିଳୁଥିବା ଭୋଗର ଅଂଶ ବିଶେଷକୁ ଖେଇ ବୋଲି କୁହାଯାଇଥାଏ। ଧରନ୍ତୁ ଖେଇ ମାନେ ଆମେ ବୁଝିବା କେବଳ ଅଭଡ଼ା ତାହା ନୁହଁ, ସିଏ ମାଲପୁଆ ହେଇପାରେ, ଖେଚେଡ଼ି ହେଇପାରେ, କ୍ଷୀରି ହେଇପାରେ, ଯାହା ତାଙ୍କର ପ୍ରାପ୍ୟ ଥିବ ଏବଂ ଯାହା ତାଙ୍କର ପ୍ରାପ୍ୟ ଥିବ ସେ ସେଇଆକୁ ହିଁ ନେବେ। ତେଣୁ ଖେଇ କହିଲେ କ'ଣ? ସେବା ବାବଦକୁ, ଧରନ୍ତୁ ଜଣେ ସେବକ ସେବା କଲେ, ତାଙ୍କର ସେଇ ସେବା ବାବଦକୁ ମହାପ୍ରଭୁଙ୍କର ସେଇ ପ୍ରାପ୍ୟ ଭାବରେ ମିଳୁଥିବା ଭୋଗର ଅଂଶ ବିଶେଷକୁ ଖେଇ ବୋଲି କୁହାଯାଇଥାଏ ଶ୍ରୀମନ୍ଦିର ଭାଷାରେ। ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଶ୍ରୀମନ୍ଦିର ଜାଣିବା କଥାରେ ଖେଇ କ'ଣ ଆପଣ ଶୁଣୁଥିଲେ, ବୁଝିପାରିଥିବେ ଖେଇର ଅର୍ଥ କ'ଣ। ଯାହା ହଉ, ଶ୍ରୀମନ୍ଦିର ଜାଣିବା କଥା ମଧ୍ୟ ଆମେମାନେ ଶୁଣୁଥିଲେ, ଜଣା ଅଜଣା ଖେଇ କ'ଣ